ଦ୍ୱାରା ପୁରୀରୁ କୋଣାର୍କ ବେଲଦଳ ନୂଆଖାଇ ପର୍ଯ୍ୟନ୍ତ ବାଲିରେ ଚାଲି ଚାଲି କୋଷ୍ଟାଲ ଟ୍ରେକିଂ କରାଯାଇଥିଲା। ଏହି କୋଷ୍ଟାଲ ଟ୍ରେକିଂରେ 25 ଜଣ ଯୁବକ ସାମିଲ ହୋଇଥିଲେ। ଦୀର୍ଘ 8 ବର୍ଷ ଧରି ଟ୍ରେକିଂ କ୍ଲବ ଦ୍ୱାରା ବର୍ଷରେ ଦୁଇଥର ପୁରୀରୁ ବ୍ରହ୍ମଗିରି ବାଲି ହରଚଣ୍ଡୀ ବେଳାଭୂମି ଓ ପୁରୀରୁ ବେଲଦଳ ନୂଆନଈ ପର୍ଯ୍ୟନ୍ତ ବେଳାଭୂମି ସଫେଇ ଓ ମରିପଡ଼ିଥିବା ଅଲିଭ ରିଡେଲ କଇଁଛଙ୍କ ଶବକୁ ଉଦ୍ଧାର କରାଯାଇ ବାଲିରେ ପୋତା ଯାଇଥାଏ, ଯାହାକି ଆଜି ବେଳାଭୂମି ସଫେଇ ଓ ଅଲିଭ ରିଡେଲ କଇଁଛଙ୍କ ଶବକୁ ପୋତା ଯାଇଥିଲା।
ତାଙ୍କର ଫ୍ରଣ୍ଟ ଲିଡର।
ଏଥିରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ବିଭାଗର ଅତିରିକ୍ତ ଶାସନ ସଚିବ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଟ୍ରେକିଂକୁ ଶୁଭାରମ୍ଭ କରିଥିଲେ। ଆଜି ଶୀତୁଆ ସକାଳୁ ଟ୍ରେକର ଯୁବକମାନେ ବେଳାଭୂମିରେ ଚାଲି ଚାଲି ଯିବା ସମୟରେ ଚାରୋଟି ଅଲିଭ ରିଡେଲ କଇଁଛ ଓ ମତ୍ସ୍ୟଜୀବୀମାନେ ଛାଡ଼ି ଦେଉଥିବା ଜାଲ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। ତାକୁ ନେଇ ବେଳାଭୂମିର ଉପରକୁ ନେଇ ଗୋଟିଏ ଗୋଟିଏ ସ୍ଥାନରେ ଏକତ୍ରିତ କରାଯାଇଥିଲା। ଗୋଟେ ପଟେ କୋଷ୍ଟାଲ ଟ୍ରେକିଂ ଦ୍ୱାରା ବାଲୁଖଣ୍ଡ ଅଭୟାରଣ୍ୟର ଜଙ୍ଗଲ ସହ ସମୁଦ୍ରର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରି ବେଳାଭୂମିର ସୁରକ୍ଷା ବାର୍ତ୍ତା ଦେବା ସହ ସିଡ୍ୟୁଲ 1 ପ୍ରାଣୀ ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା କରାଯିବା ଆବଶ୍ୟକ ବୋଲି ବାର୍ତ୍ତା ପ୍ରଦାନ କରାଯାଇଛି। ବେଳାଭୂମି ସଫା ଓ ସୌନ୍ଦର୍ଯ୍ୟ ରଖିଲେ ପର୍ଯ୍ୟଟନର ବିକାଶ ଘଟିବ ଏବଂ ଦୂରଦୂରାନ୍ତରୁ ଆସୁଥିବା ପୁରୀ ସୁନାମ ବେଳାଭୂମି ପ୍ରତି ଆକର୍ଷିତ ହେଲେ ଦେଶ ବିଦେଶରୁ ପର୍ଯ୍ୟଟକମାନଙ୍କର ଆଗମନ ହେବ।
ଦିନେ 2 ଦିନ ପାଇଁ କଣ ହୁଏ?
ମୁଁ ଡକ୍ଟର ଶିବସୁନ୍ଦର ସିଂହାରୀ।
ବାର୍ତ୍ତା।
ହଁ, ଦୀର୍ଘ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ଟ୍ରେକିଂ କ୍ଲବ୍ ତରଫରୁ ଆମେ ପ୍ରାୟ 20 ଜଣ ମେମ୍ବର୍ସ ଆଜି ସକାଳ ପ୍ରାୟ 6ଟା 6:30ରୁ ଏଠାରେ ତୋଷାଲି ପାଖରେ ଆସିକରି ପହଞ୍ଚିଲୁ। ପରିବେଶ ସୁରକ୍ଷା ଦୃଷ୍ଟିରୁ ଗୋଟେ ବାର୍ତ୍ତା ନେଇ ଆମେ ସବୁ ବର୍ଷ ବାହାରୁ, ଯେମିତିକି ବେଳାଭୂମିରେ ପଡ଼ିଥିବା ବିଭିନ୍ନ ପ୍ରକାର ଜୀବଜନ୍ତୁ, କଇଁଛ, ରିଡେଲ କଇଁଛ, ଅନ୍ୟାନ୍ୟ ଜୀବଜନ୍ତୁଙ୍କୁ ଆମେ ପୋତୁ, ସଫା କରୁ। ପରିବେଶ ସୁରକ୍ଷା ଦୃଷ୍ଟିରୁ ଗୋଟେ ଆହ୍ୱାନ ସମସ୍ତଙ୍କ ପାଇଁ ଏଇଟା ଦଉ, ବାର୍ତ୍ତା ଦଉ। ଆଉ ସମସ୍ତେ ଏଇ ପ୍ରକାର ଉତ୍କଣ୍ଠାର ସହିତ କରିବା ଉଚିତ ଏସବୁ ଜିନିଷ। ଯାହା ହଉ, ଆମେ ବହୁତ ଏନ୍ଜୟ କରୁ ଏବଂ ଭଲ ବି ଲାଗେ। ଆଉ ବେଳାଭୂମିରେ ଚାଲିକିରି ଆସିବା, ଏସବୁ ମନୋରମ ଦୃଶ୍ୟ ଏବଂ ସମୁଦ୍ରର ତଟରେ ଏମିତି ଆସି ଏସବୁ ଜିନିଷ ଉପଭୋଗ କରିବା, ଏଇଟା ଗୋଟେ ଆମ ପାଇଁ ବହୁତ। ସମସ୍ତେ କରିବା ଦରକାର, ସମସ୍ତେ କରିବା ଦରକାର। ପରିବେଶକୁ ଉପଭୋଗ କରିବା ଦରକାର, ପରିବେଶ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିବା ଦରକାର। ଏଇଟା ଟ୍ରେକିଂ ତରଫରୁ ଆମର ପ୍ରତ୍ୟେକ ବର୍ଷ ଏଇ ଜିନିଷ ତିଆରି, ମାନେ ଦୀର୍ଘ ବର୍ଷ ଧରି ପ୍ରାୟ 10 ବର୍ଷ, 8 ବର୍ଷ ହେଲାଣି ଚାଲିଛି।
ଟ୍ରେକିଂ କ୍ଲବ ସଦସ୍ୟ, ପୁରୀ ପୂଜାରୀ।
ହଁ।
ଆଜିର ଟ୍ରେକିଂରେ ରାସ୍ତାରେ ମୃତ ଅଲିଭ ରିଡଲେ କଇଁଛକୁ ପୋତିଲୁ ଏବଂ ବେଳାଭୂମିରେ ପଡ଼ିଥିବା ପ୍ଲାଷ୍ଟିକ୍ ଆଉ ପ୍ଲାଷ୍ଟିକ୍ ବୋତଲ ୟାକୁ ସଫା କଲୁ। ଆଉ କିଛି ଜାଗାରେ ମଧ୍ୟ ଜାଲ ପଡ଼ିଥିଲା, ତାକୁ ବାହାର କଲୁ ଏବଂ ଏଇସବୁ କାମ କରି କରି ଆଜି ଆମେ ପହଞ୍ଚିଲୁ ଏଇ ଜାଗା କ୍ଲିନ୍ ବିଚ୍।
ହୁଁ ହୁଁ ଏବଂ ସବୁ କ'ଣ କଲେ?
ନିଶ୍ଚିନ୍ତ। ସକାଳୁ ଯେଉଁ ଚାଲିକି ଆସିଲୁ, ଶୀତ ଥିଲା, ବହୁତ ଭଲ ଲାଗିଲା, ଶୀତରେ ଆସିଲୁ। ଆଉ ଆଜି ପାଗ ଯେହେତୁ ଖୋଲା ଥିଲା, ସମୁଦ୍ରର ମନୋରମ ଦୃଶ୍ୟ ସମସ୍ତଙ୍କୁ ଆକର୍ଷିତ କଲା, ଜଙ୍ଗଲର ଦୃଶ୍ୟ ମଧ୍ୟ ସମସ୍ତଙ୍କୁ ଆକର୍ଷିତ କଲା। ସଚେତନର ବାର୍ତ୍ତା ଦେଲୁ, ସମସ୍ତ ଯେତେ ଲୋକ ସମୁଦ୍ର କୂଳକୁ ଆସୁଛନ୍ତି ସମସ୍ତେ ଆମ ସମୁଦ୍ର ଏଇଟା, ୟାକୁ ଆମେ ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରଖିବା ଆମର ଦାୟିତ୍ୱ।
ଶତପଥୀ, ଆଇନଜୀବୀ, ପୁରୀ। ଆମେ ଏଇଟା ପ୍ରତିବର୍ଷ ବିଭିନ୍ନ ସମୟରେ ଏଇ କାର୍ଯ୍ୟକ୍ରମ ଜାରି ରଖିଅଛୁ। ଏଠାରେ ବହୁତ ପରିବେଶ ବହୁତ ପ୍ରଦୂଷିତ ହେଉଛି। ଲାଇକ୍ ଆମର ଯେଉଁ କଇଁଛମାନେ ମରି ଆସି ପଡ଼ୁଛନ୍ତି ବେଳାଭୂମିରେ, ତାଙ୍କର ଯେଉଁ ପଚାସଢ଼ା ଶବ ସେମିତି ପଡ଼ୁଛି, ଦୁର୍ଗନ୍ଧମୟ ପୂତିମୟ ହେଇ ପଡ଼ୁଅଛି। ଏବଂ ବିଭିନ୍ନ ପ୍ରକାର ଜାଲ, ଯେଉଁ ମତ୍ସ୍ୟଜୀବୀମାନେ ଯାଉଛନ୍ତି, ଯେଉଁ ଜାଲ ଗୁଡ଼ା ଛିଡ଼ିକି ଆସିକି ମଧ୍ୟ ପଡ଼ିକି ସେ ପରିବେଶକୁ ଆହୁରି ବାତାବରଣକୁ ବହୁତ, ପ୍ଲାଷ୍ଟିକ୍ ଜାଲ ଗୁଡ଼ା ପରିବେଶର ବାତାବରଣକୁ ଆହୁରି ବିଶୁଦ୍ଧ କରୁଛି, ଦୂଷିତ କରୁଛି।
ଦୂଷିତ କରୁଛି।
ତେଣୁ ଏଇସବୁକୁ କାର୍ଯ୍ୟକ୍ରମକୁ ଆମ ଟ୍ରେକିଂ କ୍ଲବ୍ ପୁରୀ ଏ ଜରିଆରେ ଆମେ କିଛି ମେମ୍ବର୍ସ ମାନେ ଏଇ ଆସି ଏଇଠି ସବୁ ଯେତେକ ପରିବେଶ ଦୂଷିତ ଯେଉଁ ହେଉଛି, ତାକୁ ଅଳିଆ ଆବର୍ଜନାକୁ ଆମେ ବର୍ତ୍ତମାନ ସେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଅଛୁ।
କ'ଣ ବାର୍ତ୍ତା ଦେବ?
ଆମେ ବର୍ତ୍ତମାନ ବାର୍ତ୍ତା ଦେଉଛୁ ଯେ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଯେଉଁ ଯାଉଛନ୍ତି ଜୀବିକା ପାଇଁ, ତାଙ୍କୁ ତ ମନା କରିବୁନି, କିନ୍ତୁ ସେମାନେ କିଛି ନିଜକୁ ବି ଏଇ ଦେଖିବା ଦରକାର, ଯେମିତି ପରିବେଶ ଆମର ଏତେ ବିଶୁଦ୍ଧ ନ ହେବ। ଯେମିତି ଯେଉଁ ମରୁଛନ୍ତି ସେ ଡଙ୍ଗା ଟ୍ରଲରରେ ବାଜିକି ଯେଉଁ କଇଁଛମାନେ, ସେମାନଙ୍କୁ ବି, ସେମାନେ ବି ଜୀବ, ତାଙ୍କର ବି ଜୀବନ ଅଛି। ତେଣୁ ସେମାନଙ୍କ ପ୍ରତି ବି ସେମାନେ ଦୃଷ୍ଟି ରଖିବା ଦରକାର ଏବଂ ସେମାନେ ଯେଉଁ ଜାଲ ଗୁଡ଼ା ଯେଉଁ ଛିଡ଼ି ଯାଉଛି, କ'ଣ ହେଉଛି, ତାକୁ ଆଣି ଆଟଲିଷ୍ଟ ଗୋଟିଏ ଜାଗାରେ ବି ଜମା ରଖନ୍ତୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।